ନମସ୍କାର, ମୁଁ ମୌଳିକାନ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ହେଉଛି ଜାନୁଆରୀ 23 ତାରିଖ, ପରାକ୍ରମ ଦିବସ। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ, ଯେଉଁଥିପାଇଁ ଆମର ଏହି କାର୍ଯ୍ୟକ୍ରମ ନେତାଜୀ ସ୍ମରଣୀ। ଆପଣ ସମସ୍ତେ ଜାଣିଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ସେ ଜଣେ ଏମିତିଆ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କୁ ସାରା ବିଶ୍ୱ ଜାଣେ, କାହିଁକିନା କିଛି ଅଲଗା କରିଥିଲେ ସେ ରାଷ୍ଟ୍ର ପାଇଁ। ଯେତେବେଳେ ICS ପାଇଁ ସେ ଟ୍ରେନିଂ ନେଉଥିଲେ, ସେତେବେଳେ ସେ ନିଜ କଥା ଚିନ୍ତା ନ କରି ଟ୍ରେନିଂକୁ ଅଧାରୁ ଛାଡ଼ି ରାଷ୍ଟ୍ର ପାଇଁ ଚିନ୍ତା କରିଥିଲେ, ରାଷ୍ଟ୍ର ପାଇଁ ଆଗକୁ ବଢ଼ିଥିଲେ। କିନ୍ତୁ ତାଙ୍କ ସାଧନାର ପଥ ବା ଯାତ୍ରା ଏକ ଭିନ୍ନ ଧରଣର ଥିଲା, ଯେଉଁଥିପାଇଁ ଆଜି ମଧ୍ୟ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ତେବେ ଆଜି ତାଙ୍କରି ଜନ୍ମ ଦିବସରେ, ଏହି ପରାକ୍ରମ ଦିବସରେ ଆମେ ସମସ୍ତେ ଆଲୋଚନା କରିବା ସେଇ ବହ୍ନିଙ୍କ ବିଷୟରେ, ସେଇ ନେତାଜୀଙ୍କ ବିଷୟରେ ଜାଣିବା କିଛି ରୋଚକ କଥା, ଆଉ ଆମର ଯୁବପିଢ଼ିଙ୍କୁ ଆହ୍ୱାନ କରିବା ନେତାଜୀଙ୍କ ପରି ନିଜର ବ୍ୟକ୍ତିତ୍ୱକୁ କିଛି ଅଲଗା କରିବାକୁ ଆମ କାର୍ଯ୍ୟକ୍ରମ ଜରିଆରେ ଦେଖିକରି ଚେଷ୍ଟା କରନ୍ତୁ।
ଜାନୁଆରୀ 23 ତାରିଖ ଦେଶ ପାଇଁ ଏକ ଅତି ବିଶେଷ ଦିନ। ଏହି ଦିନ ଭାରତର ବରପୁତ୍ର ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ପ୍ରେରଣାଦାୟୀ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ନେତାଜୀଙ୍କ ନାଁ ଶୁଣିବା ମାତ୍ରେ ପ୍ରତିଟି ଭାରତୀୟଙ୍କ ହୃଦୟରେ ଅପୂର୍ବ ଉଦ୍ଦୀପନା ଖେଳିଯାଏ, ମନରେ ଗର୍ବ ଅନୁଭବ ହୁଏ। 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। ଇଂଲଣ୍ଡରୁ ଉଚ୍ଚଶିକ୍ଷା ଶେଷ କରି 1921ରେ ଭାରତ ଫେରିବା ପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମରେ ନିଜକୁ ଉତ୍ସର୍ଗ କରିଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ସମୟରେ ଭାରତୀୟ ଜାତୀୟ କଂଗ୍ରେସଠାରୁ ଭିନ୍ନ ବିଚାରଧାରା ଯୋଗୁଁ ନିଜ ପାଇଁ ସଂଗ୍ରାମର ଏକ ନୂଆ ଧାରା ବାଛି ନେଇଥିଲେ। ବ୍ରିଟିଶ ସରକାର ବିରୋଧରେ ଯୁଦ୍ଧ ଡାକରା ଦେଇଥିଲେ ନେତାଜୀ, ଯାହା ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଏକ ନୂଆ ଶକ୍ତି ଏବଂ ଦିଶା ଦେଇଥିଲା। ନେତାଜୀଙ୍କ ନାରା "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆଜି ବି ସବୁ ଭାରତୀୟଙ୍କ ହୃଦୟରେ ଗୁଞ୍ଜରଣ ସୃଷ୍ଟି କରେ। ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇ ସେ ପ୍ରମାଣିତ କରିଦେଇଥିଲେ ଯେ ଇଚ୍ଛା ଶକ୍ତି ଏବଂ ସାହସ ଥିଲେ ପ୍ରତିବନ୍ଧକ ଯେତେ ବଡ଼ ଥାଉନା କାହିଁକି, ତାକୁ ପ୍ରତିହତ କରିହେବ। 1945 ମସିହାରେ ତାଇୱାନରେ ଏକ ବିମାନ ଦୁର୍ଘଟଣା ପରେ ନେତାଜୀ ସବୁଦିନ ପାଇଁ ରହସ୍ୟମୟ ଭାବେ ନିଖୋଜ ହୋଇଯାଇଥିଲେ। ନେତାଜୀଙ୍କର ସ୍ୱପ୍ନ ଥିଲା ଏମିତି ଏକ ଭାରତ ଗଠନ, ଯାହା ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ଏବଂ ଆତ୍ମନିର୍ଭର ହୋଇଥିବ। ତାଙ୍କ ଆଦର୍ଶ ଆଜି ବି ଆମକୁ ଶିକ୍ଷା ଦିଏ, ଏକତା, ଅନୁଶାସନ ଏବଂ ସାହସ ମାଧ୍ୟମରେ ଏକ ଶକ୍ତିଶାଳୀ ଦେଶ ଗଠନ ସମ୍ଭବ। ଦେଶ ମାତୃକାର ସେବାରେ ନେତାଜୀଙ୍କ ବଳିଦାନକୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଜନ୍ମତିଥିକୁ 2021 ମସିହାରୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି।
ତେବେ ଆଜି ଆମର ଏହି କାର୍ଯ୍ୟକ୍ରମରେ, ଏହି ଆଲୋଚନା ଚକ୍ରରେ ଆମ ସହିତ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ଅଛନ୍ତି। ଚାଲନ୍ତୁ, ପ୍ରଥମେ ତାଙ୍କ ସହିତ ଆପଣମାନଙ୍କୁ ପରିଚୟ କରିବି। ମୋର ବାମ ପାର୍ଶ୍ୱରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଐତିହାସିକ ଅଧ୍ୟାପକ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ନିହାର ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ତାଙ୍କ ପାର୍ଶ୍ୱରେ ଅଛନ୍ତି ଶିକ୍ଷାବିତ୍ ତଥା ମୁଖପାତ୍ର ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ସରୋଜ ସାମଲ ସାର୍। ସାର୍, ନମସ୍କାର। ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଦୁଇ ଜଣ ଅନେକ ସମୟରେ ନେତାଜୀଙ୍କ ବିଷୟରେ ସବୁଠାରେ ନିଶ୍ଚୟ କହିଥିବେ, ସମସ୍ତେ ଜାଣିବାକୁ ଚେଷ୍ଟା ମଧ୍ୟ କରିବେ ଆମ କାର୍ଯ୍ୟକ୍ରମ ଜରିଆରେ। ତେବେ ନିହାର ସାର୍ଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ସେ ଶିକ୍ଷା କ୍ଷେତ୍ରରେ ଅନେକ ବର୍ଷ ଧରିକି ଥିଲେ, ଐତିହାସିକ କଥା ବିଷୟରେ ସବୁବେଳେ ସେ ନିଚ୍ଛକ ଭାବରେ ସମସ୍ତଙ୍କୁ ବହୁତ କିଛି ଜଣେଇଛନ୍ତି। ନେତାଜୀଙ୍କ କଥା ବହୁତ ରୋଚକ, ଆମ ଓଡ଼ିଶା ସହିତ ତାଙ୍କର ସମ୍ପର୍କ ବା ପିଲାଦିନ ଓଡ଼ିଶାରେ ବିତିଛି, ରେଭେନ୍ସା କଲେଜରେ ପୁଣି ପଢ଼ିଛନ୍ତି। ପିଲାଦିନରୁ ନେତାଜୀ କେମିତିଆ ଥିଲେ? କାହିଁକିନା ସେ ତାଙ୍କର ସବୁ ଭାଇ ଭଉଣୀଙ୍କ ଭିତରେ ପୁରା ଅଲଗା ବାରି ହେଇଯାଇଥିଲେ ବଡ଼ ହେଇକି। ତ କ'ଣ କହିବେ ସେ ପିଲାଦିନର କଥାକୁ?
ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଜୀବନୀ ଏକ ମହିମାମୟ ଅଧ୍ୟାୟ। ସିଏ ଛାଡ଼ି ଯାଇଛନ୍ତି ଏକ ମୋହିନୀ ମନ୍ତ୍ର, ଦେଶପ୍ରେମର ମୋହିନୀ ମନ୍ତ୍ର। କେମିତି ଦେଶକୁ ଆମେ ସର୍ବଶ୍ରେଷ୍ଠ ସମ୍ମାନ ଦେବା, ଦେଶପ୍ରେମରେ ଆମେ କେମିତି ଉଦ୍ବୁଦ୍ଧ ହେବା, ପରାଧୀନତା ବିରୁଦ୍ଧରେ ଆମେ କେମିତି ଭାବେ ସ୍ୱର ଉତ୍ତୋଳନ କରିବା। ଏବଂ ସେ ଶିଖେଇ ଦେଲେ, ଖାଲି ସ୍ୱର ଉତ୍ତୋଳନ କଲେ ହେବ ନାହିଁ, ସଶସ୍ତ୍ର ବିପ୍ଳବ ସଶସ୍ତ୍ର ସଂଗ୍ରାମ ମଧ୍ୟ ଆମେ କରିବା। ତେଣୁ ତାଙ୍କର ଜୀବନୀ ଯଦି ଆମେ ଦେଖିବା, ଏକ ଅଭିନବ ଜୀବନୀ ଆମେ କହିବେ, ନୂଆ ପ୍ରକାରର, ଯେଉଁଠି ସଶସ୍ତ୍ର ବିପ୍ଳବ କଥା କହୁଛନ୍ତି, ଅହିଂସା କଥା କହୁଛନ୍ତି, ଭାରତର ସ୍ୱାଧୀନତାରେ ଅନ୍ୟ ଦେଶମାନଙ୍କ ଇନଭଲଭମେଣ୍ଟ କଥା ମଧ୍ୟ କହୁଛନ୍ତି। ତେଣୁ ସେ ତାଙ୍କର ଯେଉଁ ଦର୍ଶନ, ଅଭୂତପୂର୍ବ ଦର୍ଶନ, ଯେଉଁଥିପାଇଁ ପ୍ରକୃତରେ ଭାରତବର୍ଷ ଆମେ କହିବା ଯେ ଗୋଟେ 1942 ପରେ ପ୍ରକୃତରେ ସ୍ୱାଧୀନତା ଆଡ଼କୁ ମୁହେଁଇଲା। ସିଏ ଜନ୍ମ ନେଇଥିଲେ କଟକରେ, ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ 1897 ମସିହା ଜାନୁଆରୀ 23 ତାରିଖ। ସେ ତାପରେ ଗୋଟେ ମିଶନାରୀ ସ୍କୁଲରେ କିଛି ଦିନ ପାଇଁ ପଢ଼ିଲେ, ତାପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଲେ। ସେଠାରେ ପ୍ରକୃତରେ ଯେମିତି କୁମ୍ଭାର ଚକ ଦ୍ୱାରା ଗୋଟେ ସୁନ୍ଦର ପାତ୍ରଟିଏ ଗଢ଼େ, ସେମିତି ଜଣେ ଥିଲେ ବେଣୁମାଧବ ଦାସ, ହେଡ଼ମାଷ୍ଟର ଥିଲେ ହେଉଛି ସେ କଲେଜିଏଟ୍ ସ୍କୁଲର, ଏବଂ ସିଏ ପ୍ରକୃତରେ ତାଙ୍କ ବ୍ୟକ୍ତିତ୍ୱର ପ୍ରକୃତ ବ୍ୟକ୍ତିତ୍ୱ ଗଢ଼ିଥିଲେ ହେଉଛି ସୁଭାଷ ବୋଷଙ୍କର। ସେ ସେଥିଲାଗି ସୁଭାଷ ବୋଷ କଥା ଛଳରେ କହିଥିଲେ, ହୁଏତ କଲେଜିଏଟ୍ ସ୍କୁଲରେ ମୁଁ ନ ପଢ଼ିଥିଲେ ହୁଏତ ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ହେଇନଥାନ୍ତି।
ଆଜ୍ଞା ଆଜ୍ଞା
ସେତେବେଳେ ସେ ହେଉଛି ସମାଜ ସେବା କରୁଥିଲେ, ଛୋଟ ହେଇଥିଲେ, ଛୋଟ ଯେତେବେଳେ ଥିଲେ ସ୍କୁଲରେ ପଢ଼ୁଥିଲେ, ସମାଜ ସେବା କଲେ। ତାଙ୍କ ବାପା ଥିଲେ ହେଉଛି ଜାନକୀ ନାଥ ବୋଷ, ଲବ୍ଧ ପ୍ରତିଷ୍ଠ ଆଇନଜୀବୀ। ସିଏ କହିଲେ, ଏଥର ମୋ ପୁଅ ଫେଲ୍ ହେଇଯିବ, ସୁଭାଷ ବୋଷ ଫେଲ୍ ହେଇଯିବ। ଆଶ୍ଚର୍ଯ୍ୟଜନକ ଭାବେ ସେ ଖୁବ୍ କମ୍ ସମୟ ପଢ଼ି ମଧ୍ୟ ସେ ହେଉଛି ଫାର୍ଷ୍ଟ କ୍ଲାସ୍ରେ ମେଟ୍ରିକ୍ ପାସ୍ କଲେ। ତାପରେ ସବୁଠାରୁ ପ୍ରସିଦ୍ଧ ଯେଉଁ କଲେଜ, ପ୍ରେସିଡେନ୍ସି କଲେଜ କଲିକତାରେ, ସେ ଯାଇକି ସେଠି ପଢ଼ିଲେ। କିନ୍ତୁ ଘଟଣା ପ୍ରବାହରେ ଦେଖାଗଲା, ସେ ଓଟିଏନ୍ ବୋଲି ଜଣେ ପ୍ରଫେସର ଥିଲେ, ସେଠି ସେ ଛାତ୍ରମାନଙ୍କୁ ଗାଳି ଦେଲେ, ସେଥିଲାଗି ଛାତ୍ରମାନେ ବିରୋଧ କରିଥିଲେ ତାଙ୍କୁ, ଏବଂ ସେଥିରେ ସଂଶ୍ଳିଷ୍ଟ ହୋଇ ସୁଭାଷ ବୋଷ ସେଠୁ ତାଙ୍କୁ ରଷ୍ଟିକେଟ୍ କରାଗଲା।
ଆଜ୍ଞା, ମାନେ ବିପ୍ଳବର ବହ୍ନି ଯଦି ଦେଖିବା, ଜଣେ ଶିକ୍ଷକଙ୍କ ପାଇଁ ତାଙ୍କର ସେ ସମାଜ ପ୍ରତି ଗୋଟେ ଭଲ ପାଇବା ଆସିଥିଲା, ସ୍ପୃହା ଆସିଥିଲା ଦେଶ ପାଇଁ, ସମାଜ ପାଇଁ, କିନ୍ତୁ ଆଉ ଜଣେ ଶିକ୍ଷକକୁ ନେଇକି ସେ ଗୋଟେ ବିପ୍ଳବର ବହ୍ନି ପ୍ରଥମ ଥର ପାଇଁ ଜଣାଇଥିଲେ ଯୁବ ଅବସ୍ଥାରେ।
କାରଣ ସିଏ ହେଉଛି ଭଦ୍ରୋଚିତ ବ୍ୟବହାର କଲେନି ଛାତ୍ରଛାତ୍ରୀ।
ଆଜ୍ଞା, ସେଇଥିପାଇଁ
ସେଥିପାଇଁ ସେ ପ୍ରେସିଡେନ୍ସି କଲେଜ ଛାଡ଼ିଦେଲେ ଏବଂ ସ୍କଟିଶ ଚର୍ଚ୍ଚ କଲେଜରେ ପଢ଼ିଲେ। ଏବଂ ସେଠି ସେ ଫିଲୋସଫିରେ ଫାର୍ଷ୍ଟ କ୍ଲାସ୍, ସେତେବେଳେ ପାଉନଥିଲେ କେହି, ଫିଲୋସଫିରେ ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ସେ।
ଆଜ୍ଞା, ସେଇ କଥା ଯେ ଯେତେବେଳେ ଆମେ ଆମର ଘର ବା ଆମର ସମାଜ ବା ଆମର ସାଙ୍ଗସାଥୀଙ୍କ ଗହଣରେ କିଛି ଗୋଟେ ଭୁଲଭାଲ ହେଲେ ଯେତେବେଳେ ସ୍ୱର ଉତ୍ତୋଳନ କରୁ, ସେତେବେଳେ ହିଁ ଆମର ସେଇ ଯେଉଁ ନେଚର ବା ଗୁଣଟି ପରିପୁଷ୍ଟିତ ହେଇଥାଏ, ଯେଉଁଟାକି ସୁଭାଷ ବୋଷଙ୍କ କ୍ଷେତ୍ରରେ ଆମେ ନେତାଜୀଙ୍କ କ୍ଷେତ୍ରରେ ଦେଖିଥିଲେ। ତେବେ ସରୋଜ ସାର୍, ଆପଣଙ୍କଠୁ ପଚାରିବି, ଆପଣ ଜଣେ ଶିକ୍ଷାବିତ୍। ସାର୍ ତାଙ୍କର ପିଲାଦିନର କଥା କହୁଥିଲେ, ଏ ଯେଉଁ ବିଦ୍ରୋହର ମନୋଭାବ, ଯେତେବେଳେ ସେ ହାଉସ୍ ଆରେଷ୍ଟ ହେଇଥିଲେ ତା ପୂର୍ବରୁ ବି ଯଦି ଦେଖିବା, ଜଣେ ସେତେବେଳର ସବୁଠାରୁ ଭଲ ଚାକିରି କ୍ଷେତ୍ରରେ ଟ୍ରେନିଂକୁ ଯାଇକି ଆଇସିଏସ୍ରେ ଯାଇକି ସେଇଠୁ ସେ ବଡ଼ ଭାଇକି ଚିଠି ଲେଖୁଛନ୍ତି, ତାଙ୍କୁ ଭଲ ଲାଗୁନି। ଦେଶ ସେବା କରିବାର ସେଇଟା ମଧ୍ୟ ଗୋଟେ ମାଧ୍ୟମ। ଆମେ ଯେତେବେଳେ ଟପମୋଷ୍ଟ ର୍ୟାଙ୍କରେ ମାନେ ଭାରତର ରହିବ, ଆମେ ଅନେକ କିଛି ପରିବର୍ତ୍ତନ ବି କରିପାରିବୁ। କିନ୍ତୁ ସେ ଗୋଟେ ନିଆରା ବାଟକୁ ଆପଣେଇବାକୁ ଚେଷ୍ଟା କଲେ ଆଉ ସେ ବାଟରେ ଗଲେ, ସଫଳ ବି ହେଲେ, ଯୋଉଥିପାଇଁ ସମସ୍ତେ ଆମେ ତାଙ୍କୁ ଆଜି ମନେ ରଖିଛେ ଆଉ ତାଙ୍କ ବିଷୟରେ ଆଲୋଚନା ବି କରୁଛେ। ତ କ'ଣ କହିବେ ସେଇ ବିଷୟରେ?
1897 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 23 ତାରିଖରେ, ଯେତେବେଳେ କଟକର ଓଡ଼ିଆ ବଜାରରେ ନେତାଜୀ ସୁଭାଷଙ୍କର ଜନ୍ମ ହେଲା, ନେତାଜୀ ସୁଭାଷଙ୍କ ଜନ୍ମ ପରେ ପରେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ବେଗ, ସମ୍ବେଗ ଏବଂ ଆବେଗ ତ୍ୱରାନ୍ୱିତ ଘଟିଲା। ତେଣୁ ନେତାଜୀ ସୁଭାଷ ଏଭଳି ଏକ ବିଦ୍ରୋହର ପରିଚୟ ଥିଲେ, ଯେତେବେଳେ ସେ ସମୟରେ ଆପଣମାନେ ଜାଣନ୍ତି ବ୍ରିଟିଶର୍ସ ମାନଙ୍କର ସାମ୍ରାଜ୍ୟବାଦୀ ନୀତି ଥିଲା। ବ୍ରିଟିଶର୍ସ ମାନେ ଖୁବ୍ ଗର୍ବ, ଖୁବ୍ ଅହଙ୍କାରର ସହିତ କହୁଥିଲେ, "Sun never ever sets in the empire of Britishers." ଅର୍ଥାତ୍ ବ୍ରିଟିଶ ସାମ୍ରାଜ୍ୟରେ ଚନ୍ଦ୍ର ସୂର୍ଯ୍ୟର କେବେ ହେଲେ ଅସ୍ତ ହୁଏନି। କାରଣ ବ୍ରିଟିଶର୍ସ ମାନେ ପୂର୍ବ ଭାଗ ଏବଂ ପଶ୍ଚିମ ଭାଗ, ପୃଥିବୀର ଦୁଇଟି ଭାଗରେ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଯଦି ପୂର୍ବ ଭାଗରେ ଦିନ ହେଇଛି, ପଶ୍ଚିମ ଭାଗରେ ରାତି। ପଶ୍ଚିମ ଭାଗରେ ଯେତେବେଳେ ଦିନ ହେଉଛି, ପୂର୍ବ ଭାଗରେ ସେତେବେଳେ ରାତି। ସେଥିପାଇଁ ସେମାନେ ନିଜର ଅହଙ୍କାରକୁ ପ୍ରକାଶ କରିବା ପାଇଁ କହୁଥିଲେ, "Sun never ever sets in the empire of Britishers." ଏହି ଉକ୍ତି ଶୁଣିଲା ପରେ ନେତାଜୀଙ୍କର ତାର୍କିକ ମନୋବୃତ୍ତି ଡେଭଲପ୍ ହେଲା। ନେତାଜୀ କହିଲେ, How does sun trust the Britishers? You Britishers are the plunderers. ଆପଣମାନେ ବ୍ରିଟିଶର୍ସ ମାନେ ହେଉଛନ୍ତି ଲୁଟେରା, ଆପଣମାନେ ହେଉଛନ୍ତି ଲୁଣ୍ଠନକାରୀ। ତେଣୁ ଲୁଣ୍ଠନକାରୀ ବ୍ରିଟିଶର୍ସ ମାନଙ୍କୁ ସୂର୍ଯ୍ୟ ଦେବତା ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ଲୁଣ୍ଠନକାରୀଙ୍କ ରାଜ୍ୟରେ ସୂର୍ଯ୍ୟ ଦେବତା ଅସ୍ତ ହୁଅନ୍ତି ନାହିଁ। ଆପଣ ଦେଖନ୍ତୁ, କେତେ କମ୍ ବୟସର ପିଲା, କି ପ୍ରଚଣ୍ଡ ପ୍ରତିଭା। ସେ ପ୍ରତିଭାର ପରିଚୟ ଏଇ ସେଣ୍ଟେନ୍ସରୁ ମିଳୁଛି, ଯେତେବେଳେ ନେତାଜୀ ସୁଭାଷ କହୁଛନ୍ତି, "Sun never ever trust in the empire of ବ୍ରିଟିଶର୍ସକୁ challenge କରିକି କହୁଛନ୍ତି, "Britishers are the thieves, Britishers are the plunderer. That's the reason sun never trust in Britishers. That's the reason sun never ever sets in the empire of Britishers." ତେଣୁ ସାର୍ ତ କହୁଥିଲେ ତାଙ୍କ ପିଲାଦିନର କଥା ଏବଂ କଲେଜରେ କେମିତି ପ୍ରେସିଡେନ୍ସି କଲେଜରୁ ରଷ୍ଟିକେଟ୍ ହେଲେ ଦେଶ ସ୍ୱାଧୀନତାର ମନ୍ତ୍ର ଉଚ୍ଚାରଣ କରି। ତାପରେ କ'ଣ ହେଇଛି, 1940 ମସିହାରେ ବ୍ରିଟିଶ ସରକାର ଯେତେବେଳେ ତାଙ୍କୁ ବନ୍ଦୀ କରିକି ଜେଲରେ ରଖିଲେ, ସେତେବେଳେ ନେତାଜୀ ସୁଭାଷ ହଙ୍ଗର ଷ୍ଟ୍ରାଇକ୍ କଲେ। କହିଲେ, "If you don't release me, I have decided to live my life." ଆପଣ ଯଦି ମୋତେ ଏଠୁ ନ ଛାଡ଼ନ୍ତି, ମୁଁ ଜୀବନ ହରେଇ ଦେବି। ବ୍ରିଟିଶ ସାମ୍ରାଜ୍ୟ ଥରହର ହେଲା, ବ୍ରିଟିଶ ଶାସକ ଥରହର ହେଲେ। କ'ଣ କଲେ? ତାଙ୍କୁ କାଳେ ନେତାଜୀ ସୁଭାଷ ହଙ୍ଗର ଷ୍ଟ୍ରାଇକ୍ରେ ମରିଯିବେ, ସେଥିପାଇଁ ତାଙ୍କୁ ହାଉସ୍ ଆରେଷ୍ଟ କଲେ। ଏବଂ ହାଉସ୍ ଆରେଷ୍ଟ ଯେତେବେଳେ କଲେ, ସେତେବେଳେ କ'ଣ କଲେ ଯେ ତାଙ୍କୁ ଘର ଭିତରେ ରଖିଆଗଲା, ଖାଇବା ପିଇବା ଦିଆଗଲା। ନେତାଜୀଙ୍କର ଜଣେ ଭଣଜା ଥିଲେ ଶିଶିର ବୋଷ ବୋଲିକି। ଶିଶିର ବୋଷକୁ ନେତାଜୀ କହିଲେ, ମୁଁ ତ ପ୍ଲାନିଂ କରିକି ଆସିଛି ଖସିକି କେମିତି ଦେଶ ବାହାରକୁ ଯିବି। କହିଲେ, ଗୋଟିଏ କାମ କର ତମେ, ଏଠୁ ମୁଁ ଖସିକି ପଳେଇବି, ଛଦ୍ମ ବେଶରେ ମୂକ ବଧିର ଲୋକଟିରେ ଅଭିନୟ କରିକି ଖସିକି ପଳେଇବି, କିନ୍ତୁ 5 ଦିନ ପର୍ଯ୍ୟନ୍ତ ମୁଁ ଏଠୁ ଖସିବାର ଘଟଣା ଆପଣ କାହାକୁ ଜଣେଇବେନି। ଯଦି 5 ଦିନ ପର୍ଯ୍ୟନ୍ତ କେହି ମୋର ଅନ୍ତର୍ଧାନର ବାର୍ତ୍ତା ନ ପାଆନ୍ତି, ମୁଁ I can assure you that entire British army, entire British intelligence agency would be failed to track me. ଏବଂ ଏଇ କଥା କହିକି ଗଲେ। ବ୍ରିଟିଶ ସରକାର ଜାଣିପାରିଲେନି ସେ କେତେବେଳେ ଅନ୍ତର୍ଧ୍ୟାନ ହେଲେ। ସେ ପଳେଇଗଲେ। ଯାଇକି ଗୋଟେ ଘୋଡ଼ା ଚଢ଼ିକି ଗମୋ ଷ୍ଟେସନରେ ପହଞ୍ଚିଲେ। କଲିକତାରୁ ଗମୋ, ଗମୋରେ ଗୋଟେ ଷ୍ଟେସନ, ଯୋଉ ଷ୍ଟେସନରେ ସେ ଯାଇଥିଲେ, ଆଜି ଭାରତ ସରକାର ସେ ଷ୍ଟେସନର ନାଁ ବି ଦେଇଛନ୍ତି ନେତାଜୀ ସୁଭାଷ ଷ୍ଟେସନ। ଗମୋରୁ ଟ୍ରେନ୍ ଚଢ଼ିକି ପଳେଇଗଲେ କାବୁଲ। କାବୁଲରୁ ଗୋଟେ ମୂକ ବଧିର ଲୋକର ଅଭିନୟ କରି ପଳେଇଗଲେ କୋଉଠିକି ଯେ ରଷିଆ। ରଷିଆରୁ ପୁଣି ଗଲେ ଜର୍ମାନୀ। ଏବଂ ଭାରତ ସେ ତତ୍କାଳୀନ ବ୍ରିଟିଶ ଭାରତୀୟ ସରକାର ଜାଣିଲେ ନେତାଜୀ ସୁଭାଷ ଦେଶ ଛାଡ଼ି ପଳେଇଗଲେଣି। କେତେବେଳକୁ ନା 12 ଦିନ ଯେତେବେଳେ ହେଇଗଲା, ସେତିକି ବେଳେ ଜାଣିଲେ। ଏବଂ ଏଇଥିରୁ ପ୍ରମାଣିତ ହେଲା, ନେତାଜୀ ସୁଭାଷ ଯାହା କହନ୍ତି ତାହା କରନ୍ତି ଏବଂ ଯାହା କରନ୍ତି ସେଇ କଥା ହିଁ କହନ୍ତି। କାରଣ ସେ ପର୍ଯ୍ୟନ୍ତ କ'ଣ ହଉଥିଲା ନା ନେତାଜୀ ସୁଭାଷଙ୍କ ପାଖକୁ ଖାଦ୍ୟ ଆସୁଥିଲା ଏବଂ ନେତାଜୀ ସୁଭାଷଙ୍କର କିଏ ନା ପୁତୁରା, ସେ ଖାଦ୍ୟକୁ ଖାଇଦେଉଥିଲେ। 12 ଦିନ ପରେ ଯେତେବେଳେ ବ୍ରିଟିଶ ସରକାର ଜାଣିଲା ନେତାଜୀ ଦେଶ ଛାଡ଼ିକି ପଳେଇଛନ୍ତି, ସେତେବେଳେ ବ୍ରିଟିଶ ସରକାର ନିଜକୁ ଅତ୍ୟନ୍ତ ଅସହାୟ ମନେ କଲା।
ବହୁତ ସୁନ୍ଦର କଥା। ତେବେ ମୁଁ ନିହାର ସାର୍ଙ୍କଠୁ ଜାଣିବାକୁ ଚାହିଁବି। ସାର୍, ଆମେ ଯେମିତି ଶୁଣୁଥିଲେ ସରୋଜ ସାର୍ଙ୍କଠୁ ଯେ ତାଙ୍କର ସେଇ ଯେଉଁ ଦୃଢ଼ ଇଚ୍ଛା ଶକ୍ତି ହଉ ବା ସମସ୍ତଙ୍କୁ ଜାଣିବାର ନଜରିଆର ହଉ ବା ଆଗକୁ ବଢ଼ିବାର ଆଉ ସେଇ ଯେଉଁ ଇଚ୍ଛା ଶକ୍ତି, ଦେଶକୁ ସ୍ୱାଧୀନ କରିବେ ସେଥିପାଇଁ ସେ କିଛି ବି ବାଟ ଆପଣେଇଥିଲେ। ଆଜିକା ଦିନରେ ବି ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଛଦ୍ମବେଶରେ ସେ ଗଲେ, ବହୁତ ଜଣ ଭାବନ୍ତି ସେ ବଞ୍ଚିଛନ୍ତି, ବହୁତ ଜଣ ଭାବନ୍ତି ତାଙ୍କ ମୃତ୍ୟୁକୁ ନେଇକି ସେ ମରିଯାଇଛନ୍ତି। କିନ୍ତୁ ଜର୍ମାନ ହିଟଲରଙ୍କୁ ସିଏ ମାନେ ଇମ୍ପ୍ରେସ୍ କରିପାରିଥିଲେ। ଜାପାନ କଥା ଦେଖନ୍ତୁ, ଜଣେ ଭାରତୀୟ ହିସାବରେ ଭାରତ ବାହାରେ ସେ ଅନେକ ଜଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିଥିଲେ, ଯେଉଁଟାକି ଗୋଟେ ନିଆରା ବ୍ୟକ୍ତିତ୍ୱ। ସେତେବେଳେ ଏଇ ବ୍ୟକ୍ତିତ୍ୱ କମ୍ ଦେଖିବାକୁ ମିଳୁଥିଲା, କାହିଁକିନା ଭାରତ ବହୁତ ଦିନ ଧରି ସେ ସ୍ୱାଧୀନତାଠୁ ଦୂରରେ ଥିଲା। ତ କ'ଣ କହିବେ ନେତାଜୀଙ୍କର ବ୍ୟକ୍ତିତ୍ୱ ବିଷୟରେ?
ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ସାମଲ, ବିଦେଶରେ ଯେତେବେଳେ ଯାଇଛନ୍ତି ସେତେବେଳେ ବହୁତ ସମୟରେ ବି ସୁଭାଷ ବୋଷକୁ କୁହାହେଇଛି ସେ ଜଣେ ଫ୍ୟାସିଷ୍ଟ ବୋଲି, ଫାସିବାଦୀ ବୋଲି। କାହିଁକିନା ହିଟଲରଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, କାମାଲ ପାଶାଙ୍କ, ତୁର୍କୀର କାମାଲ ପାଶା, ସିଏ ବି ଡିକ୍ଟେଟର ଥିଲେ, ତାଙ୍କ ସହିତ ସମ୍ପର୍କ ଥିଲା ଏବଂ ଇଟାଲୀର ଯେଉଁ ମୁସୋଲିନି, ଯିଏ ଫାସିବାଦର ଜନ୍ମଦାତା, ତାଙ୍କ ସହିତ ଥିଲା ଏବଂ ଆୟାରଲାଣ୍ଡରେ ଜଣେ ବିପ୍ଳବୀ ଥିଲେ ଡି ଭାଲେରା ବୋଲି, ତାଙ୍କ ସହିତ ସେ ସମ୍ପର୍କ ଥିଲା। ଯେତେ ବିପ୍ଳବୀ ଏବଂ ଏଇ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁମାନେ ଜଡ଼ିତ ଥିଲେ, ଯେଉଁ ନେତାମାନେ, ସେମାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା।
ଯେଉଁଥିପାଇଁ ତାଙ୍କ ସାହାଯ୍ୟରେ ସେ ଚାହିଁଲେ କେମିତି, କାହିଁକିନା ସମସ୍ତେ ଥିଲେ ଇଂଲଣ୍ଡର ଶତ୍ରୁ। ତେଣୁ ସେ ଚାହିଁଲେ ଯେ ହେଉଛି ଏଇମାନଙ୍କୁ ନେଇ ମୁଁ ହେଉଛି କେମିତି ଭାରତକୁ ସ୍ୱାଧୀନ କରିବି। ସେ ତାଙ୍କର ଦର୍ଶନ ଥିଲା ଏକ ଭିନ୍ନ ଦର୍ଶନ। ସିଏ ମାନେ କହୁଥିଲେ ମଧ୍ୟ, କହୁଥିଲେ କାହିଁକି ଭାରତ ପରାଧୀନ ଆଜି? ପରାଧୀନ ହେଇଛି ଏଇଥିପାଇଁ ଯେ ଅତ୍ୟଧିକ ବିଶ୍ୱାସ କରୁଛନ୍ତି ଅନ୍ଧବିଶ୍ୱାସ ଉପରେ। ଯେଉଁ ପ୍ରୋଗ୍ରେସିଭ ସାଇନ୍ସ ଅଛି, ଯେଉଁ ହେଉଛି ବିଜ୍ଞାନର ଯେଉଁ ଗତିଶୀଳତା ଉପରେ ଉଦାସୀନ ଆମର ଭାରତବାସୀ, ଏବଂ ଭାରତବାସୀ ଅତ୍ୟଧିକ ଅହିଂସା ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିଲାଗି ତାଙ୍କର ମହାତ୍ମା ଗାନ୍ଧୀ ଆଉ ସୁଭାଷ ବୋଷଙ୍କ ଭିତରେ ମତଭେଦ ହେଇଥିଲା। ସେମାନଙ୍କର ଲକ୍ଷ୍ୟ ଥିଲା ଏକ, କିନ୍ତୁ ତାଙ୍କର ଯୋଉ ପଥ ଥିଲା ଅଲଗା, ତେଣୁ ଗୋଟେ ସମୟରେ ଭାବିଲେ ସୁଭାଷ ବୋଷ ଯେ ଗାନ୍ଧୀ ସ୍ୱାଧୀନତା ଅପେକ୍ଷା ହୁଏତ ଅହିଂସା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଆଇଡିଓଲୋଜି ଅଲଗା ଥିଲା।
ତେଣୁ ସେ କହିଲେ ଖାଲି ଅହିଂସା ଉପରେ ହେବ ନାହିଁ, ଗୋଟେ ସଶସ୍ତ୍ର ବିପ୍ଳବ ଦରକାର। ଯେଉଁଠି ସେ ଆଜାଦ ହିନ୍ଦ ଫୋର୍ସକୁ ସେ କହିଥିଲେ, ମାଗି କରି ଭିକ୍ଷା କରି ସ୍ୱାଧୀନତା ଲାଭ କରି ହୁଏ ନାହିଁ, ତୁମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ତୁମେ ମାନେ ଯେମିତି ଆମେ ସେଇଟା ସଶସ୍ତ୍ର ବିପ୍ଳବର ଆହ୍ୱାନ ଦେଇଥିଲେ। ଆଉ ଯେତେବେଳେ ICS ଚାକିରି ଛାଡ଼ି ଦେଇଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ମୁଁ ନିଜକୁ ବ୍ରିଟିଶ ଶାସନର ଯେଉଁ ଅମଲାତାନ୍ତ୍ରିକ ଶାସନ ଭିତରେ ବାନ୍ଧି ରଖିବାକୁ ଚାହେଁନି। ଯଦି ବାନ୍ଧି ରଖିବି ତେବେ ସ୍ୱରାଜ ଘୁଞ୍ଚିଯିବ, ଆମେ ସ୍ୱରାଜ ପାଇବା ନାହିଁ। ଯେତେବେଳେ ତାଙ୍କୁ ବହୁତ ଲୋକ ବି କୁହନ୍ତି ଯେ ହେଉଛି ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟା ମୁଁ କହୁଥିଲି, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ଓଡ଼ିଶା ଛାଡ଼ିକି ଯେତେବେଳେ ଚାଲିଗଲେ ଆଉ କ'ଣ ଓଡ଼ିଶା ସହିତ ତାଙ୍କର ସମ୍ପର୍କ ନଥିଲା? ବହୁତ ଲୋକ ପ୍ରଶ୍ନ ମୋତେ ବି ମଧ୍ୟ କରନ୍ତି ଯେ କ'ଣ ଓଡ଼ିଶା ସହିତ ତାଙ୍କର ସମ୍ପର୍କ ନଥିଲା? କିନ୍ତୁ ଓଡ଼ିଶା ସହିତ ତାଙ୍କର ସବୁବେଳେ ସମ୍ପର୍କ ରହିଛି। କାହିଁକିନା ସେ ଯେତେବେଳେ ମାଣ୍ଡାଲେ ଜେଲରେ ଥିଲେ ହେଉଛି, ସେତେବେଳେ ଗୋପବନ୍ଧୁ ଦାସ ସହିତ ତାଙ୍କର ସବୁବେଳେ ପତ୍ର ବିନିମୟ ଘଟୁଥିଲା। ଏବଂ ଗୋପବନ୍ଧୁ ଦାସ ସେତେବେଳେ ତ୍ରିଭାଷୀ, ବର୍ଣ୍ଣବୋଧ ଏବଂ ଶିଶୁମାନଙ୍କର ଯେଉଁ ଲେଖା, ଯେଉଁଟା ସହଜ ସୁଗମ ମାନେ ସୁବୋଧ ହେବ, ସେଗୁଡ଼ାକ ବୋଧଗମ୍ୟ ହେବ, ସେଇ ବହି ଗୁଡ଼ାକ ତାଙ୍କୁ ପଠାଉଥିଲେ ମାଣ୍ଡାଲେ ଜେଲକୁ। ଯେଉଁଟା ବର୍ମାର ମାଣ୍ଡାଲେ ଜେଲରେ ଯେତେବେଳେ ଥିଲେ ହେଉଛି ସୁଭାଷ ବୋଷ, ସେତେବେଳେ ସେ ପଠାଉଥିଲେ ତାଙ୍କୁ, କାରଣ ତାଙ୍କର ଓଡ଼ିଆ ଭାଷା ପ୍ରତି ଆଗ୍ରହ ଥିଲା। ଏବଂ ସେ ଯେଉଁ ଚିଠି ଲେଖୁଥିଲେ, ସେ ଚିଠିରେ ସେ ଲେଖୁଥିଲେ, ଦେଖନ୍ତୁ ଉଡ୍ଡପ କମିଟି ଯେଉଁ ଅଛି ସେ ହେଉଛି କହିଦେଇଗଲା ଯେ ଗଞ୍ଜାମ ହେଉଛି ଆମ ସାଙ୍ଗରେ ମିଶିବ, କିନ୍ତୁ ଗଞ୍ଜାମ ଏପର୍ଯ୍ୟନ୍ତ ମିଶିଲା ନାହିଁ। ସୁଭାଷ ବୋଷ କହିଲେ ଯଦି ବେଙ୍ଗଲ ସହିତ ସିଲହାଟ ମିଶି ପାରିଲା, ତେବେ ହେଉଛି ଓଡ଼ିଶା ସହିତ କାହିଁ ଗଞ୍ଜାମ ମିଶି ପାରିବନି? ଏବଂ ସବୁବେଳେ ଗୋପବନ୍ଧୁ କହୁଥିଲେ, ଦେଖନ୍ତୁ ଆମ ଏଇ ଅଞ୍ଚଳରେ ବନ୍ୟା ଅଛି, ବନ୍ୟାରେ ସବୁ ବହୁତ ଲୋକ ସଫର କରୁଛନ୍ତି, ଲୋକଙ୍କର ଖାଇବାକୁ ନାହିଁ। ସେ ସେଠୁ କହିଥିଲେ ଯେତେବେଳେ ମୁଁ ଇନଷ୍ଟ୍ରକ୍ସନ ଦେଉଛି ଯେ ବେଙ୍ଗଲର ଯେଉଁ ରିଲିଫ ଫଣ୍ଡ ଅଛି ସେଥିରୁ ତୁମକୁ ସାହାଯ୍ୟ ଦିଆହେବ ତମ ଷ୍ଟେଟକୁ। ଗୋଟେ ସମୟରେ ଗୋପବନ୍ଧୁ ଦାସ ସେତେବେଳେ ଚାହୁଁଥିଲେ ଯେ ରାଜନୀତି ଛାଡ଼ିଦେବାକୁ, କହିଲେ ନାଇଁ ମୁଁ ଏମିତି ଆଉ ରାଜନୀତି ପ୍ରତ୍ୟକ୍ଷ ରାଜନୀତିରେ ମିଶିବି ନାହିଁ, ଛାଡ଼ିଦେବାକୁ କହିଲେ। ଛାଡ଼ିଦେବାକୁ କହିଲେ ଯେତେବେଳେ ସିଏ ସେଠି ଲେଖିଲେ ସୁଭାଷ ବୋଷ, ମୁଁ ଜାଣୁଛି ଯେ ତମେ ଯେଉଁ ସିଚୁଏସନରେ ଅଛ, ଯେଉଁ ଅବସ୍ଥାରେ ଅଛ, ନିଶ୍ଚିତ ମନରେ ପ୍ରଭାବ ଆସୁଥିବ ଯେ ଛାଡ଼ିଦେବାକୁ, କିନ୍ତୁ ଯେଉଁ ପଥରେ ତମେ ଥରେ ବାହାରି ଯାଇଛ, ସ୍ୱାଧୀନତା ବା ମୁକ୍ତି ଆନ୍ଦୋଳନ ପଥରେ ବାହାରି ଯାଇଛ, ତମେ ଆଉ ଫେରି ପାରିବ ନାହିଁ। ତେଣୁ ତମ ମନ ସ୍ଥିର କର। ଏଇ ଯେଉଁ ପତ୍ର ବିନିମୟ ହେଉଥିଲା ସେତେବେଳେ ସୁଭାଷ ବୋଷଙ୍କର ସେଟା ହେଉଛି ରାଜନୀତିର ପ୍ରଥମ ପର୍ଯ୍ୟାୟ, ଅନ୍ୟ ପକ୍ଷରେ ହେଉଛି ଗୋପବନ୍ଧୁଙ୍କର ଶେଷ ପର୍ଯ୍ୟାୟ। ଗୋପବନ୍ଧୁ 1928 ମସିହାରେ ଇହଧାମ ତ୍ୟାଗ କଲେ। ତେଣୁ ତାଙ୍କର ଯେଉଁ ସୁଭାଷ ବୋଷଙ୍କର ଥିଲା ଯେ ଅହିଂସା ପ୍ରତି କମ୍ ଗୁରୁତ୍ୱ ଦିଅ ଏବଂ ଗୋଟେ ସଶସ୍ତ୍ର ସଂଗ୍ରାମ ପ୍ରତି ଅଧିକ ଗୁରୁତ୍ୱ ଦିଅ। ତମେ ଖାଲି ଏଇ ଯେଉଁ ଆଲୋଚନା ମାଧ୍ୟମରେ ସ୍ୱାଧୀନତା ଆଣିପାରିବ ନାହିଁ, ସେଥିଲାଗି ସଂଗ୍ରାମ ଦରକାର। ସେଥିଲାଗି ସେ INA କଲେ, Indian National Army, Azad Hind Fauj ଗଠନ କଲେ, ବାହାରେ ରହିକି ଗଠନ କଲେ। ଏବଂ ସିଙ୍ଗାପୁରଟା ତାଙ୍କର ଗୋଟେ ସମୟରେ ଯେତେବେଳେ ରୁଷ ଜଏନ୍ କରିଗଲା ହେଉଛି ଆମେରିକା ପଟରେ, ଇଂଲଣ୍ଡ ପଟରେ, ମିତ୍ରଶକ୍ତି ପଟରେ, ସେତେବେଳେ ସେ ପଳେଇ ଆସିଲେ ହେଉଛି ଜର୍ମାନୀକୁ। ଜର୍ମାନୀରୁ ତାପରେ ହେଉଛି ସିଙ୍ଗାପୁର, ସିଙ୍ଗାପୁରରେ ତାଙ୍କ କେନ୍ଦ୍ର ହେଲା। ତାପରେ ହେଉଛି ବର୍ମାକୁ ଆସିଲେ।
ସେଠୁ ସେ ହେଉଛି ଗୋଟେ ଆଜାଦ ହିନ୍ଦ ଫୌଜ କୁ କହିଲେ ଯେ ଗୋଟେ ତମକୁ କହୁଛି, ମୁଁ ତ କିଛି କହିପାରିବିନି, ମୃତ୍ୟୁ ଛଡ଼ା କ୍ଷୁଧା ଛଡ଼ା ତମକୁ କିଛି ମୁଁ ଦେଇପାରିବିନି। ଆଜାଦ ହିନ୍ଦ ଫୌଜକୁ କହୁଛନ୍ତି, କହିଲେ ଏଇ କ୍ଷୁଧା ଆଉ ଏଇ ଯେଉଁ ମୃତ୍ୟୁ ଛଡ଼ା ତମକୁ ଖାଲି ଗୋଟାଏ କଥା ଚିନ୍ତା କରିବାକୁ ପଡ଼ିବ, ଯେତେବେଳେ ତମକୁ ଧ୍ୱନି ଦେଉଛି ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ, ତାଙ୍କର ଧ୍ୱନି ଥିଲା ଯାଉଛି, ସେତେବେଳେ ସବୁବେଳେ ଭାବିବ ଯେ ହେଉଛି ମୋ ଦେଶ ମାତୃକାକୁ କେମିତି ଭାବେ ମୁଁ ସ୍ୱାଧୀନତା ଆଣିଦେଇପାରିବି। ସେଇ ଗୋଟେ ଲକ୍ଷ୍ୟ ରହିକି ତମେ ଆଗେଇ ଚାଲ ଏବଂ ତମେ ନିଶ୍ଚିତ ଭାବେ ସ୍ୱରାଜ ବା ସ୍ୱାଧୀନତା ହାସଲ କରିପାରିବ। ସେଥିଲାଗି ସେ ଭାରତର ଯେଉଁ ମଣିପୁର ଅଞ୍ଚଳ ଯେଉଁ ଅଛି ତା ଭିତରକୁ ପଶିଗଲେ ସେମାନେ। ତାଙ୍କର ଯେଉଁ ପତାକା, ସେତେବେଳେ ତ କଂଗ୍ରେସ ପତାକା ଥିଲା ହେଉଛି ତ୍ରିରଙ୍ଗା ଆଉ ତା ଦେହରେ ଅରଟ ଥିଲା, କିନ୍ତୁ ତାଙ୍କର ଆଜାଦ ହିନ୍ଦ ଫୌଜର ଯେଉଁ ପତାକା ଥିଲା ତ୍ରିରଙ୍ଗା ଥିଲା, କିନ୍ତୁ ମଝିରେ ଗୋଟେ ହେଉଛି ଜମ୍ପିଂ ଟାଇଗର ବା ଲମ୍ଫ ପ୍ରଦାନ କରୁଥିବା ଗୋଟେ ବାଘର ଚିତ୍ର ଥିଲା। ସେଇଠି ମଣିପୁରରେ ସେମାନେ ପ୍ରଥମେ ସେଇ ତାଙ୍କର ଜାତୀୟ ପତାକା ଉତ୍ତୋଳନ କଲେ। ଏବଂ ତାପରେ ତ ବିଶ୍ୱଯୁଦ୍ଧରେ ଗୋଟେ ବିଚିତ୍ର ଘଟଣା ଘଟିଲା, ଯେଉଁଠି ହେଉଛି ଆମେରିକା ନାଗାସାକି ଆଉ ହିରୋସୀମା ଉପରେ ପକେଇଲା ବୋମା ପକେଇଲା, ଏବଂ ବୋମା ପକେଇବା ପରେ ତାପରେ ହେଉଛି ସରେଣ୍ଡର କରିଗଲେ ସବୁ। ସରେଣ୍ଡର କଲା ପରେ ତାପରେ ହେଉଛି ଆମେ ଜାଣିଛନ୍ତି ଯେଉଁଟା ଆପଣ ପ୍ରଥମ ସୂଚଉଥିଲେ ଯେ ହେଉଛି ଗୋଟେ ବିମାନ ଦୁର୍ଘଟଣାରେ ଆଉ ସେ ତାଙ୍କର ଦେହାନ୍ତ ହେଲା, କିନ୍ତୁ ଯାହା ଏବେ ବି ରହସ୍ୟମୟ ଅଛି, ଆଉ ବହୁତ ଲୋକ ସେଟା ସ୍ୱୀକାର କରୁନାହାନ୍ତି ଯେ ସେଇ ବିମାନ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିଲେ।
ଆଜ୍ଞା, କାହିଁକି ନା ତା ପୂର୍ବରୁ ଯେମିତିକି ହାଉସ୍ ଆରେଷ୍ଟ କଥା ବି ସାର୍ କହୁଥିଲେ, ସେ ଛଦ୍ମବେଶରେ ସମସ୍ତଙ୍କୁ ଚକମା ଦେଇକି ଚାଲି ଯାଇଥିଲେ, ତ ଲୋକଙ୍କ ମନରେ ସେଇଟା ସବୁବେଳେ ଦ୍ୱନ୍ଦ୍ୱ ହେଇକି ଥିଲା।
ତାଙ୍କ ନାଁ ଥିଲା ଅର୍ଲାଣ୍ଡୋ ମେଜେଟା। ଯେତେବେଳେ ରୁଷରେ ପହଞ୍ଚିଲେ, ସାର୍ ଯାହା କହୁଥିଲେ ସେ କ'ଣ କଲେ ନା, ଯେତେବେଳେ ଥିଲେ ଏଇ ଯୋଉ ଗୃହବନ୍ଦୀ ଭାବରେ ନିଜ ଘରେ ଥିଲେ, ସେତେବେଳେ ସେ ନିଜ ଦାଢ଼ିଟା ବଢେଇ ଦେଇଥିଲେ। ଏବଂ ସେ ଯାହା କହୁଥିଲେ ଆପଣ, ସେଇଟା ହଉଛି ସେ ଦିନେ କାଲକା ମେଲରେ ଚାଲିଗଲେ ପେଶୱାର, ପେଶୱାରରୁ ଗଲେ କାବୁଲ, କାବୁଲରୁ ଗଲେ ହେଉଛି ରୁଷ, ତାପରେ ରୁଷ ଯେତେବେଳେ ମିତ୍ର ପାଖରେ ଜଏନ୍ କରିଗଲା ସେତେବେଳେ ସେ ଜର୍ମାନୀକୁ ଆସିଲେ।
ଆଜ୍ଞା, ତ ଏଇଥିରୁ ଆମେ ଜାଣୁଛେ ଯେ ବିଚକ୍ଷଣ ବୁଦ୍ଧି ସହିତ ଗୋଟେ ବହୁତ ବଡ଼ ସାଂଗଠିକ ନେତୃତ୍ୱ ସେ ନେଇପାରୁଥିଲେ, କାହିଁକିନା ଭାରତ ବାହାରେ ରହିକି ସେ ଆଜାଦ ହିନ୍ଦ ଫୌଜର ଗଠନ କରି ତାକୁ ସୁଦୃଢ଼ ଭାବରେ ଚଲେଇ ବି ପାରୁଥିଲେ। ପରିଚାଳନା କରିବା ଗୋଟେ ଟିମ୍ ଲିଡର ହିସାବରେ, that two ବି ସାମ୍ନାରେ ନ ରହିକି ସବୁଠାରୁ କଷ୍ଟକର କଥା। ଆଜାଦ ହିନ୍ଦ ବିଷୟରେ ଟିକେ ନାକୁ ଆସିବା ନିଶ୍ଚୟ, ଫୌଜ ବିଷୟରେ, କାହିଁକିନା ଯୁବପିଢ଼ିଙ୍କୁ ଯେତେବେଳେ ଆମେ କଥା ହଉ ସେତେବେଳେ ନେତାଜୀଙ୍କ କଥା ଆସିଲେ ଟିଟ୍ ଫର୍ ଟ୍ୟାଟ୍ ନୀତି ଆସେ, ଯେମିତିକି ସାର୍ କହିଲେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ତ ସବୁବେଳେ ଯୁବପିଢ଼ିଙ୍କ ରକ୍ତ ଗରମ ଥାଏ, ଆମେ ସମସ୍ତେ ସବୁ କଥାରେ ଛୋଟ ଛୋଟ କଥାରେ କହୁ। ତ ଆପଣମାନେ ନିଜେ ଦୁଇ ଜଣ ଯାକ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଥିଲେ, ତ ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଭାରି ସହଜ, କିନ୍ତୁ ତାଙ୍କୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ, କାହିଁକିନା ସେଇ ଟାଇମ୍ରେ ମଣିଷର ରକ୍ତ ଗରମ ଥାଏ। ତ କ'ଣ କହିବେ, ନେତୃତ୍ୱ ହିସାବରେ ଜଣେ ବହୁତ ଭଲ ସଂଗଠକ ହିସାବରେ ଆଜାଦ ହିନ୍ଦ ଫୌଜକୁ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ମୌଳିକାନ୍ତା ମ୍ୟାଡ଼ାମ, ଆପଣ ପ୍ରତି ଯେଉଁ ପ୍ରଶ୍ନଟି ପଚାରିଲେ ଯେ ନେତାଜୀ ସୁଭାଷ ଯୁବପ୍ରାଣକୁ କ'ଣ ଦେଉଛନ୍ତି ପ୍ରେରଣା, ହିନ୍ଦୀରେ ଏକ କବିତା ଅଛି, युवक हार जाते हैं लेकिन यौवन कभी न हारा, एक निमिष की बात नहीं है चीर संघर्ष हमारा, पृथ्वीराज की आंखें जाती सपन्न उनके जाते, भर जाती है घाव दाग पर सदा अमिट रह जाते। ଆର ଓଡ଼ିଆ ଅର୍ଥ ହେଉଛି କ'ଣ ଯେ ଯୁବକଟିଏ ହାରି ଯାଇପାରେ, କିନ୍ତୁ ଯୁବକ ସୁଲଭ ଯେଉଁ ଉଦ୍ଦାମତା ଅଛି ତାର କେବେ ହେଲେ ହାର ନାହିଁ। ପୃଥ୍ୱୀରାଜ ଜଣେ ବ୍ୟକ୍ତି ହିସାବରେ ଦୃଷ୍ଟିଶକ୍ତି ହରାଇ ବସିପାରନ୍ତି, କିନ୍ତୁ ପୃଥ୍ୱୀରାଜଙ୍କର ଯେଉଁ ମାନସିକତା ଅଛି ଦୃଷ୍ଟିଶକ୍ତି ହରାଇଲା ପରେ ବି ସେ ଦେଶକୁ ନେଇକି ସ୍ୱପ୍ନ ଦେଖିବ। ଠିକ୍ ସେମିତି ନେତାଜୀ ସୁଭାଷ ଥିଲେ ଯୁବପ୍ରାଣର ସ୍ୱପ୍ନ, ଯୁବପ୍ରାଣର ଉନ୍ମାଦନା। ନେତାଜୀଙ୍କର ଭାରତ ବର୍ଷ ସ୍ୱାଧୀନତା ସଂଗ୍ରାମ ପାଇଁ ଯାହା ସଂକଳ୍ପ ଥିଲା, ଯାହା ବଳିଦାନ ଥିଲା, ତାକୁ ଯଦି ମୁଁ ଗୋଟିଏ ସେଣ୍ଟେନ୍ସରେ କହିବି, ନେତାଜୀ ସୁଭାଷ ହେଉଛନ୍ତି ଭାରତର ସ୍ୱାଧୀନତା ସଂଗ୍ରାମରେ ତ୍ୟାଗର ପ୍ରତୀକ, ତପସ୍ୟାର ପ୍ରତୀକ ଏବଂ ତର୍କର ମୂର୍ତ୍ତିମନ୍ତ ଜୀବନ୍ତ ପ୍ରତୀକ।
ଆଜ୍ଞା ଆଜ୍ଞା
ଯେତେବେଳେ ଶ୍ରୀଯୁକ୍ତ ସାମଲ କହୁଥିଲେ ଏ ଯୋଉ ଆଜାଦ ହିନ୍ଦ ଫୌଜ କଥା, ଆମେ ଓଡ଼ିଶା କଣ୍ଟେକ୍ସଟରେ ଗୋଟେ ସବୁବେଳେ ଆମେ ଭୁଲି ଯାଉଛୁ। ଜଣେ ଲକ୍ଷ୍ମୀ ପଣ୍ଡା ବୋଲି ଥିଲେ ତାଙ୍କ ରେଜିମେଣ୍ଟରେ, ତାଙ୍କ ଆଜାଦ ହିନ୍ଦ ଫୌଜରେ, ଏବଂ ସେ ଦୁଇ ପ୍ରକାର ଗୋଟେ ଅଛି, ଗୋଟେ ପ୍ରକାର ନର୍ସିଂ ରେଜିମେଣ୍ଟ, ଆଉ ଗୋଟେ ହେଉଛି ଯୁଦ୍ଧ କରିବା ରେଜିମେଣ୍ଟ। ଇଏ ଯୁଦ୍ଧ କରିବା ରେଜିମେଣ୍ଟରେ ଥିଲେ।
ଏବଂ ଲକ୍ଷ୍ମୀ ପଣ୍ଡା ହେଉଛି ଏବେ 2008 ମସିହାରେ ତାଙ୍କର ମୃତ୍ୟୁବରଣ କଲେ। ସେ ହେଉଛନ୍ତି, ସେ ସେଠି ଥିଲେ ତାଙ୍କର ଆଜାଦ ହିନ୍ଦ ଫୌଜରେ ଏବଂ ଯେତେବେଳେ ଲକ୍ଷ୍ମୀ ସେହଗାଲ ଥିଲେ ହେଉଛନ୍ତି ଆଜାଦ ହିନ୍ଦ ଫୌଜର, ତେଣୁ ଦୁଇ ଜଣଙ୍କର ନାଁ ସମାନ ବୋଲି ତାଙ୍କ ନାଁ ବଦଳେଇ ଦେଇଥିଲେ, ଇନ୍ଦିରା କରିଦେଇଥିଲେ। ଇନ୍ଦିରା ପଣ୍ଡା ଯିଏ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ ହେଇକି 2008ରେ ଇହଧାମ ତ୍ୟାଗ କଲେ। ଯାହା ହଉ, ତାଙ୍କ ଆଜାଦ ହିନ୍ଦ ଫୌଜ ଯେତେବେଳେ ଆମେ ଆଲୋଚନା କରିବା, ବହୁତ ଓଡ଼ିଆ ମଧ୍ୟ କିଛି ପରିମାଣରେ ଓଡ଼ିଆ ସେମାନେ ସେଥିରେ ଥିଲେ ଏବଂ ଏଇ ଯୋଉ ଲକ୍ଷ୍ମୀ ପଣ୍ଡାଙ୍କର ତାଙ୍କର ହେଉଛି ଅବଦାନ ବହୁତ ପରିମାଣରେ ସେଠି ଥିଲା, କାରଣ ଫାଇଟିଂ ଫୋର୍ସରେ ସେ
ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ନେତାଜୀ ସବୁବେଳେ ସମସ୍ତଙ୍କୁ ଇନ୍ସପାୟାର କରିଛନ୍ତି, କାହିଁକିନା ଖାଲି ରାଜନୀତି କଲେ ହେବନି ବା ଦେଶ ପାଇଁ ସ୍ୱାଧୀନତା ପାଇଁ ସଂଗ୍ରାମ କଲେ ହେବନି। ତାଙ୍କର ସେ ଯେଉଁ କୂଟନୀତିକ ବୁଦ୍ଧି, ଯେଉଁଟାକି ଦେଶ ବାହାରେ ବ୍ରିଟିଶରମାନଙ୍କୁ ହଇରାଣ କରିବା ପାଇଁ ସାହାଯ୍ୟ କରୁଥିଲା। ତେବେ ସମୟ ସରିଆସୁଛି, ଦୁଇ ଜଣଙ୍କଠୁ ଶେଷରେ ଜାଣିବାକୁ ଚାହିଁବୁ, ନେତାଜୀଙ୍କର କୌଣସି ଗୁଣ ବିଷୟରେ ଆମେ ଯେତେ କହିଲେ ବି କମ୍ ପଡ଼ିବ, କାହିଁକିନା ସେ ସବୁବେଳେ ଗୋଟେ ଉଦାହରଣ ହେଇକି ରହିଛନ୍ତି, ସବୁବେଳେ ଯୁବକମାନଙ୍କୁ, ଯୁବପିଢ଼ିକି ଉତ୍ସାହିତ କରିଛନ୍ତି। ତ ତାଙ୍କର କେଉଁ ଗୁଣକୁ ଆଜିର ଯୁବପିଢ଼ିମାନେ ଆପଣାଇ ନେବା କଥା ଆଉ ନିଜକୁ ଆଗକୁ ବଢ଼ାଇ ନେବା କଥା?
ପ୍ରକୃତରେ ସେ ଯେଉଁ ମେସେଜ ଦେଇଗଲେ ଯୁବକମାନଙ୍କୁ ହଉ ବା ଆମ ସମସ୍ତଙ୍କୁ ହଉ, ପ୍ରଥମ ବଡ଼ କଥା ହେଲା ହେଉଛି ଯେଉଁଟା ବିବେକାନନ୍ଦ ପାଖରୁ ସେ ଶିଖିଥିଲେ ଯେ ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଲା ଆମର ସର୍ବଶ୍ରେଷ୍ଠ ସମ୍ମାନଟା ଆମ ମାତୃଭୂମିକୁ ଦେବା, ଦେଶକୁ ଦେବା। ଯେଉଁ ଦେଶପ୍ରେମର ଯେଉଁ ମୋହିନୀ ମନ୍ତ୍ର କଥା କହୁଥିଲେ, ସିଏ ଆମକୁ ଶିଖେଇ ଦେଇଗଲେ ଦେଶକୁ ଭଲ ପାଅ। ଦେଶ ହେଉଛି ସ୍ୱର୍ଗଦପି ଗରୀୟସୀ, ସବୁ ପିତାମାତାଙ୍କ ଠାରୁ ଆହୁରି ଉପରେ ହେଲା ହେଉଛି ମାତୃଭୂମି, ଦେଶ। ତେଣୁ ଦେଶକୁ ଭଲ ପାଅ। ଦେଶ ତ ଆଉ ପରାଧୀନ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ଦେଶକୁ ଭଲ ପାଅ, ଦେଶର ପ୍ରଗତିକୁ ଭଲ ପାଅ। ପ୍ରଗତି କିପରି ହେବ, କାହା ଦ୍ୱାରା ହେବ, ତମ ନିଜର ଯେମିତି ଅବଦାନ ସେଥିରେ ରହୁ। ତେଣୁ ଏଇ ଯେଉଁ ଦେଶକୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା, ସେଇଟା ସେ ଆମକୁ ଶିଖେଇ ଦେଇଯାଇଛନ୍ତି।
ଆଜ୍ଞା, ସରୋଜ ସାର୍, ଆପଣ କ'ଣ କହିବାକୁ ଚାହିଁବେ ଯୁବପିଢ଼ିଙ୍କ ପାଇଁ?
ଦେଖନ୍ତୁ, ଯେତେବେଳେ ଗୋଟାଏ ଦେଶରେ ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ ବଳିଦାନ କରିବାର ସମୟ ଆସେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ଅସମାପ୍ତ ବହ୍ନି ହିସାବରେ ଯୁବକମାନଙ୍କୁ ଜଳିବାର ସମୟ ଆସେ, ସେତିକି ବେଳେ ନେତାଜୀଙ୍କର ପ୍ରେରଣା ସମସ୍ତଙ୍କୁ ମିଳେ। ସମସ୍ତଙ୍କ ଭିତରେ ନେତାଜୀଙ୍କର ବ୍ୟକ୍ତିତ୍ୱ ପ୍ରସ୍ଫୁଟିତ ହୁଏ। କାରଣ ଆପଣ ଦେଖନ୍ତୁ, ନେତାଜୀ ଜଣେ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ସାରା ପୃଥିବୀ ସାରା ଅଛି। ତେଣୁ ଆଜି ବି ଯେତେବେଳେ ଦେଶରେ ଅନ୍ୟାୟ ହେଉଛି, ଯେତେବେଳେ ଦେଶରେ ଦୁର୍ନୀତି ବଢ଼ୁଛି, ସେତେବେଳେ ଯୁବ ପ୍ରାଣରେ କ'ଣ ହେଉଛି? ନେତାଜୀଙ୍କର ସତ୍ତାର ଉଦ୍ରେକ ହେଉଛି। ଏବଂ ଏଇଟା ହିଁ ଯୁବକମାନଙ୍କ ପାଇଁ ନେତାଜୀଙ୍କର ବାର୍ତ୍ତା। କେବେ ହେଲେ ଆପଣ ଅନ୍ୟାୟ ସାଙ୍ଗରେ ସାଲିସ କରନ୍ତୁ ନାହିଁ। ଆପଣ ଯୁବ ସୁଲଭ ଉଦ୍ଦାମତା ଦେଖନ୍ତୁ, ବିଦ୍ରୋହର ବହ୍ନି ଠିଆ କରନ୍ତୁ, ବିପ୍ଳବର ଅଗ୍ନିଶିଖା ଜଳାନ୍ତୁ। ଏହା ହିଁ ନେତାଜୀଙ୍କର ଯୁବ ସମାଜ ଏବଂ ସମଗ୍ର ପୃଥିବୀକୁ ବାର୍ତ୍ତା।
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର କଥା ଆପଣ ଦୁଇ ଜଣ ଆଜି କହିଲେ। ନେତାଜୀଙ୍କ ସ୍ମରଣରେ ଆମେ ଅନେକ କିଛି କଥା ଆଜିର ପରାକ୍ରମ ଦିବସରେ ଜାଣିପାରିଲେ, ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଥିଲେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାନୁଆରୀ 23 ପରାକ୍ରମ ଦିବସରେ ନେତାଜୀ ସ୍ମରଣୀ, ଯେଉଁଥିରେ ଆପଣମାନେ ଅନେକ କିଛି ଜାଣିପାରିଲେ। ଇତିହାସକୁ ଆମେ ପୁଣି ଫେରିଗଲେ, ପୁଣି ସେ ନେତାଜୀଙ୍କର ପିଲାଦିନଠୁ ଆରମ୍ଭ କରି ସେ ବିଦ୍ରୋହ, ସେ ସ୍ୱାଧୀନତା ସଂଗ୍ରାମର କଥା ଜାଣିଲେ। ତେବେ ମୋଟାମୋଟି ଭାବରେ ଆମେ ଜାଣିବାକୁ ପାଇଲେ ଯେ ଆମେ ଯୁବପିଢ଼ି ହିସାବରେ କ'ଣ କରିବା ଦରକାର ନେତାଜୀଙ୍କ ଠାରୁ ଦେଖିକି। ଆଜି ହୁଏତ ସେ ବହୁତ ବର୍ଷ ଧରିକି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ସେଇ କଥା, ତାଙ୍କର ସେଇ ସାଧନା, ସେଇ ପଥ ସବୁବେଳେ ଆମକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ଯେତେବେଳେ ଆପଣମାନେ କୌଣସି କଥାରେ ଦବି ଯାଉଛନ୍ତି ବା ଆପଣଙ୍କୁ ଭୟ ଲାଗୁଛି, ସେତେବେଳେ ଟିକେ ନାକୁ ନେତାଜୀଙ୍କୁ ସ୍ମରଣ କରିବେ ଆଉ ତାଙ୍କର ସେ ପଥକୁ ଆପଣେଇବାକୁ ଚେଷ୍ଟା କରିବେ, ସ୍ୱର ଉତ୍ତୋଳନ କରିବେ, ଆଗକୁ ବଢ଼ିବେ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଆଶା ଯେ ଆପଣମାନେ ଆଜି ଆମର କାର୍ଯ୍ୟକ୍ରମରୁ ବହୁତ କିଛି ଶିଖିଥିବେ ନେତାଜୀଙ୍କ ଜୀବନରୁ। ତେବେ ଆଜି ପାଇଁ ସମୟ ସରିଯାଇଛି, ବିଦାୟ ନେଉଛୁ, ନମସ୍କାର।